ଧରାକୋଟ ଥାନା ମୁଣ୍ଡମରାଇ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀକୁ ହତ୍ୟା କଲା ନୃଶଂସ ସ୍ତ୍ରୀ। ମୃତ ସ୍ୱାମୀ ଜଣଙ୍କ ହେଲେ ଅମର ନାୟକ। ସ୍ୱାମୀକୁ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବାକୁ ପ୍ରୟାସ କରିଥିଲା ସ୍ତ୍ରୀ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ମୁଣ୍ଡମରାଇ ଗାଁର ଅମର ନାୟକ ଓ ତାଙ୍କ ସ୍ତ୍ରୀ ଅଞ୍ଜନା ନାୟକଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସାକୁ କେନ୍ଦ୍ର କରି ସ୍ତ୍ରୀ ଅଞ୍ଜନା ନାୟକ ସ୍ୱାମୀ ଅମର ନାୟକଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ପ୍ରୟାସ କରିଥିଲା।
ସେ ବୋଲି କହିଲେ, ଆଜ୍ଞା, ଆମେ ଭାଲାମତି କିଣିବାକୁ ଯାଇଛୁ। ତାଙ୍କେ 8ଟା 9ଟା ରାତିରେ ତାଙ୍କେ ମାଡ଼ଗୋଳ ହେଇକିରି କ'ଣ ହେଲେ ସେ ବିଷୟରେ ମୁଁ ଜାଣିନି। ମୋତେ ହାଲିଆ ନିଶ୍ଚୟ ଲାଗିଲା, ମୁଁ ଖାଇକିରି ମୁଁ ଶୋଇପଡ଼ିଲି। ସେଇଠୁ ମୁଁ ଆଉ ଜାଣିନି। ପଛେ ଆସିକିରି ଆମର ସ୍ତ୍ରୀ କହିଲେ, ହଁ, ଭାଇ ମାରିକି ପକାଇଦେଲେ। ମାରିକି ପକାଇଦେଲେ ବୋଲି କହିଲେ, କେମିତି ମାରିଲା ମୁଁ ସେ ବିଶ୍ୱାସରୁ ଆମ ସ୍ତ୍ରୀ କହିନାହାନ୍ତି। ଲୋକ ଆବାଜରୁ ଶୁଣିକି ତାଙ୍କେ କହିଲେ। ତାକୁ ମୁଁ ଯାଇନି ପୁରା। ସେତେବେଳକୁ ମୁଁ ହାଲିଆ ଦୁଲିଆ ନିଶ୍ଚୟ ପୁରା ଗୋଡ଼ ହାତ ପୁରା ଭଲ ଲାଗୁଛି।
ଆମେ ତ 8ଟା ରାତି ଆଜି ଶୋଇଛୁ ଘରେ, ତାଙ୍କ 9ଟା ରାତି ଖବର ଆଇଲା ଆଜ୍ଞା। ସେ ଏଟା ଗାଡ଼ି ଡାକିଲୁ, ଗାଡ଼ି ଡାକି ଆଣିକି ମେଡ଼ିକାଲ ଆଣିକି ଦେଖିଲା ଟାଇମ୍ରେ ଡାକ୍ତର କହିଲା ସରିଗଲାନି।
ସରିଗଲାଣି।
ଆଉ ଏଟା କରି ପୋଷ୍ଟମର୍ଟମ୍ କରିବୁ। ପାଣି ପକେଇକି ତାକୁ ଦେଖୁଥିଲେ, ଦେଖିକି ଜୀବନ ପଳେଇଛି ବୋଲି ଦେଖିଲା ବେଳକୁ ଜୀବନ ପଳେଇଲାଣି।
ଆମେ ବ୍ୟବସାୟ ବାଣିଜ୍ୟକୁ ଯାଇଥିଲୁ। ଆମେ 7ଟା ରାତିକି ଆଇଲୁ, ରୋଷେଇ ବାସ ଖାଇକି ଶୋଇବାକୁ ଯାଉଛି, ସାଇରେ ଆବାଜ ହେଇଗଲା ଆଉ ତାକୁ ମାରିଦେଲେ, ମରିଗଲା। ତ ଦିଅର କହିଲେ, ଆମେ ଧାଇଁ ଧାଇଁ ତାକୁ ମାରିଲା। କିଏ ମାରିଲା? ତା ମାଇନା ନିଜେ ମାରିଲା। ମାଡଗୋଳ ହଉଥିଲେ ଜାଣିଲ। ଆମେ ଯାଇଲୁ, ଏ ଘଟଣା ଶୁଣିଲୁ ଆଉ ତା ସ୍ତ୍ରୀ ତାକୁ ମାରିଛି।
ଘଟଣା ବିଷୟରେ ଧରାକୋଟ ପୋଲିସ ଅବଗତ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଆସିକା ମେଡିକାଲକୁ ଆଣିଥିବା ବେଳେ ସ୍ତ୍ରୀକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। Bureau report, Utkal mail TV.